ଖବରକୁ ଆସିବା ଇରାନ ଉପରେ ଆମେରିକାର ଆକ୍ରମଣକୁ ନେଇ ବର୍ତ୍ତମାନର ବଡ଼ ଖବର। ଆମେରିକାର ମିଡନାଇଟ୍ ହାମର ଅପରେସନ ସଫଳ। ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍ ସୂଚନା ଦେଇଛନ୍ତି। ତେବେ ଆମେରିକାର ଏହା ସବୁଠୁ ବଡ଼ ବି-2 ବମ୍ବର ଅପରେସନ ଥିଲା। 125ଟି ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ ସଫଳ ହୋଇଛି। ଇରାନର ପରମାଣୁ ଆଡ୍ଡାକୁ ଲକ୍ଷ୍ୟଭେଦ କରିଛି ପୁରା ଅପରେସନ। 14ଟି ବଙ୍କର ବଷ୍ଟର ବୋମା ଏବଂ 24ରୁ ଅଧିକ ତୋମହକ୍ ମିସାଇଲ ମାଡ଼ କରାଯାଇଛି। ଟ୍ରମ୍ପ କହିସାରିଛନ୍ତି ଯେ ଆମେ ଯୁଦ୍ଧ ଚାହୁଁନାହୁଁ, ଇରାନ ନୁହେଁ ତାର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଏହି ଆକ୍ରମଣ ହୋଇଛି। ଏଥିସହ ଇରାନକୁ ଚେତାବନୀ ଦେଇଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ। କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ବକ୍ତବ୍ୟକୁ ହାଲୁକା ଭାବେ ନ ନେଉ ଇରାନ, ପ୍ରତି ଆକ୍ରମଣ କଲେ ଆମେରିକା ତାର ଉଚିତ ଜବାବ ଦେବ ବୋଲି ଆମେରିକା ପ୍ରତିରକ୍ଷା ସଚିବ କହିଛନ୍ତି। ଇରାନର ତିନିଟି ପରମାଣୁ କେନ୍ଦ୍ର ଫୋର୍ଦୋ, ନାତାଞ୍ଜ, ଇସ୍ଫାହାନ ଉପରେ ବି-2 ବମ୍ବରରେ ଆକ୍ରମଣ କରିଥିଲା ଆମେରିକା। ଇରାନ ସମୟ ଶନିବାର ରାତି 2ଟା 10ରେ ଆକ୍ରମଣ ହୋଇଥିଲା, ଯାହାର ତିଳେ ମାତ୍ର ବି ଟେର ପାଇନଥିଲା ଇରାନ ବୋଲି ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍ କହିଛନ୍ତି। ଯେଉଁପରି ଭାବରେ ଇରାନ ଉପରେ ଆମେରିକା ଆକ୍ରମଣ କଲା ଏବଂ ଯୁଦ୍ଧରେ ଆମେରିକାର ଏଣ୍ଟ୍ରିକୁ ନେଇ ବର୍ତ୍ତମାନ ଇରାନ ଖପ୍ପା ଅଛି, ଇରାନ ରକ୍ତମୁଖା ଅଛି। ଆମେରିକାର ମିଡନାଇଟ୍ ହାମର ଅପରେସନ ସଫଳ ହୋଇଥିବା କଥା ପ୍ରେସମିଟ୍ କରି ଆମେରିକା ପ୍ରତିରକ୍ଷା ସଚିବ ପିଟ୍ ହେଗସେଟ୍ ସୂଚନା ଦେଇଛନ୍ତି।
The order we received from our commander in chief was focused, it was powerful, and it was clear. We devastated the Iranian nuclear program. But it's worth noting the operation did not target Iranian troops or the Iranian people. For the entirety of his time in office, President Trump has consistently stated for over 10 years that Iran must not get a nuclear weapon. Full stop.
ବିରୋଧରେ ଆକ୍ରମଣ ହୋଇଛି, କୌଣସି ସାଧାରଣ ଜନତାଙ୍କୁ ଟାର୍ଗେଟ କରାଯାଇ ନାହିଁ, ଏକଥା ସ୍ପଷ୍ଟ କରାଯାଇଛି ଆମେରିକା ତରଫରୁ। ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଅଛନ୍ତି ଆମ ଫୋନ୍ ଲାଇନରେ। ପ୍ରଜ୍ଞା, ଅପରେସନ୍ ହାମର କେମିତି ଭାବରେ ରହିଲା, ମିଡନାଇଟ୍ ହାମର ଅପରେସନ, ସେ ନେଇକି ଆମେ ସିଧାସଳଖ ପ୍ରତିରକ୍ଷା ସଚିବଙ୍କର ପ୍ରତିକ୍ରିୟା ଶୁଣିଲେ। ଏ ଅପରେସନକୁ ନେଇକି କ'ଣ କୁହାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ମିଡନାଇଟ୍ ହାମର ଅପରେସନ ଇଏ ନା ଆମେ ଗତକାଲି ଶୁଣିଲୁ ରାତି ସନ୍ଧ୍ୟାରେ, କାରଣ ସକାଳୁ ଯେତେବେଳେ ଅପରେସନ ହେଇଥିଲା ଇଏ ନାଁ କୌଣସି ଦିଆହେଇଛି ବୋଲି କାହାକୁ ଜଣାନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସୂଚନା ଆସିଲା ଏବଂ ଏ ପ୍ରେସମିଟ୍ ଜରିଆରେ ହିଁ ଆମେରିକାର ପ୍ରତିରକ୍ଷା ସଚିବ ଯିଏକି ପିଟ୍ ହେଗସେଟ୍, ଯିଏକି କରୁଥିଲେ ପ୍ରେସମିଟ୍, ତାଙ୍କ ଦୃଶ୍ୟ ଦେଖୁଥିଲେ ସ୍କ୍ରିନ୍ରେ, ସିଏ ହିଁ କହିଛନ୍ତି ଯେ ମିଡନାଇଟ୍ ହାମର ଅପରେସନ ଆମେରିକା ଚଳାଇଥିଲା ଇରାନର ହେଉଛି ନ୍ୟୁକ୍ଲିୟର ଯେଉଁ ଆଡ୍ଡା ଗୁଡ଼ିକ ଅଛି, ଆଣବିକ କେନ୍ଦ୍ର ଉପରେ ଆକ୍ରମଣ କରିବା ପାଇଁ। ଆଉ ଇଏ ଯେଉଁ ଭଳିଆ ଆକ୍ରମଣ ହେଲା, ଯେଉଁ କଥାକୁ ନିଜେ ପ୍ରତିରକ୍ଷା ସଚିବ କହୁଛନ୍ତି ଆମେରିକାର, ତା କିନ୍ତୁ ତାହା ବିଶ୍ୱ ପାଇଁ ବି ମଧ୍ୟ ଗୋଟେ ତାଜୁବ, କାହିଁକିନା 125ଟା ବିମାନ ଦ୍ୱାରା ଇରାନ ଉପରେ ଆକ୍ରମଣ ହେଇଛି, ଏକଥା ସତ। ଆଉ ଯେଉଁ ଭଳିଆ ଢଙ୍ଗରେ ଆକ୍ରମଣ କରାଯାଇଛି ତାହା ଦେଖି ସାରା ବିଶ୍ୱ ତାଜୁବ, କାହିଁକିନା ଯେଉଁ କହିପାରିବା ଯେ ଆକ୍ରମଣ ପାଇଁ ଅଧା ପୃଥିବୀ ପାଖାପାଖି ବୁଲି ଆସିଛି ସେ ବି-2 ବମ୍ବର। ନନଷ୍ଟପ୍ ଉଡ଼ାଣ ଭରିଛି, ରାସ୍ତାରେ ହିଁ ତାକୁ ଆକାଶ ମାର୍ଗରେ ହିଁ ତାକୁ ରିଫୁଏଲିଂ କରାଯାଇଛି, ଅର୍ଥାତ୍ ତେଲ ଭର୍ତ୍ତି କରାଯାଇଛି, ତାକୁ ତଳକୁ ଆସିବାକୁ ପଡ଼ିନାହିଁ। ଆଉ ସୂଚନା ମଧ୍ୟ ଏମିତି ଅଛି ଯେ 37 ଘଣ୍ଟା ଏକା ସାଙ୍ଗରେ ବି-2 ବମ୍ବର ଗୁଡ଼ିକ ଉଡ଼ାଣ ଭରିଥିଲେ, ଇରାନ ଉପରେ ଆକ୍ରମଣ କରିକି ସେ ଜାଗାରୁ ବାହାରି ଆସିଥିଲେ। ତ ଏଭଳିଆ ଯେଉଁ ଆକ୍ରମଣ କରାହେଲା, ଇଏ ନିଶ୍ଚିତ ସାରା ବିଶ୍ୱକୁ ଚକିତ କରିଛି। ଆଉ ଯେଉଁ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି ପିଟ୍ ହେଗସେଟ୍ଙ୍କ ଠାରୁ ଯେ 14ଟି ବଙ୍କର ବଷ୍ଟର ବୋମା ଆଉ 24ରୁ ଅଧିକ ତୋମହକ୍ ମିସାଇଲ ମାଡ଼ କରାଯାଇଛି। ତେଣୁ ତା ପରବର୍ତ୍ତୀ ସମୟରେ ସେ ଯେଉଁ ତିନିଟା ଆଣବିକ କେନ୍ଦ୍ର ଗୁଡ଼ିକ ଅଛି ତାହା କେତେ କ୍ଷତିଗ୍ରସ୍ତ ହେଇଛି ତାହା ଆଗାମୀ ଦିନରେ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ତ ଆମେରିକା ଦାବି କରୁଛି ଯେ ସେ ସବୁକୁ ନଷ୍ଟ କରିଦେଇଛି ବୋଲି। କିନ୍ତୁ ଯେଉଁ ସୂଚନା ବିଭିନ୍ନ ଦିଗରୁ ଆସୁଛି ଏବଂ ସ୍ୟାଟେଲାଇଟ୍ ଇମେଜ ମଧ୍ୟ ସାମ୍ନାକୁ ଆସୁଛି, କୁହାଯାଉଛି ଯେ ତାକୁ କ୍ଷତି ପହଞ୍ଚାଯାଇଛି କିନ୍ତୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବା ନଷ୍ଟ କରାଯାଇ ନାହିଁ। ଆଉ ଯଦି ଏକଥା ସତ ହେଇଥାଏ ତେବେ ଏ ତ ନିଶ୍ଚିତ ଭାବରେ ଆଗାମୀ ସମୟରେ ମଧ୍ୟ ଆହୁରି ବଡ଼ କଥା, କାହିଁକିନା
ଗତକାଲି ଆମେ ଶୁଣିଥିଲେ ପ୍ରଜ୍ଞା, ଇରାନ ତରଫରୁ ଏନେଇକି କୌଣସି ବିବୃତ୍ତି ଦିଆଯାଇ ନଥିଲା। ତା ପରବର୍ତ୍ତୀ ସମୟରେ କୁହାଗଲା କି କିଛି ବି କ୍ଷତି ହୋଇନାହିଁ, କୌଣସି ପ୍ରକାର କ୍ଷତି ହୋଇନାହିଁ ଏବଂ ମାଟି ତଳକୁ ଭେଦ କରି କୌଣସି ବି-2 ବମ୍ବର ନଷ୍ଟ କରିନାହିଁ। ଆମେରିକାର ଯେଉଁପରି ଭାବରେ ଦାବି ରହୁଛି ତାକୁ ଖଣ୍ଡନ କରିଥିଲା ଇରାନ। ଏବଂ ଆଜି ଯଦି ଦେଖିବା, ସିଧାସଳଖ ପିଟ୍ ହେଗସେଟ୍ ଏକଥା ବି କହୁଛନ୍ତି କି ଆମେରିକା କେବଳ ଆଣବିକ କାର୍ଯ୍ୟକ୍ରମ ଉପରେ ହିଁ ଆକ୍ସନ ନେଇଛି, କେବଳ ପରମାଣୁ ଆଡ୍ଡାକୁ ହିଁ ଲକ୍ଷ୍ୟଭେଦ କରିଛି, କୌଣସି ପ୍ରକାରର ସାଧାରଣ ଜନତା ଏଥିରେ କ୍ଷତିଗ୍ରସ୍ତ ହୋଇନାହାନ୍ତି କିମ୍ବା ତାକୁ ଟାର୍ଗେଟ ବି କରାଯାଇ ନାହିଁ।
ସେ କଥା ନିଶ୍ଚିତ ଭାବରେ ସତ ଯେ ସାଧାରଣ ଜନତାକୁ ଟାର୍ଗେଟ କରାଯାଏ ନାହିଁ ଏବଂ ସେ କଥା କରିବା ମଧ୍ୟ ଆବଶ୍ୟକ ନଥିଲା ଆମେରିକା ପାଇଁ, କାହିଁକିନା ଆମେରିକା ଆଉ ଇସ୍ରାଏଲ ଏ ଦୁଇ ଜଣଙ୍କର ଆରମ୍ଭରୁ ହିଁ ଗୋଟାଏ ଲକ୍ଷ୍ୟ ଥିଲା ଯେ କିଭଳି ଇରାନକୁ ସେମାନେ ଗୋଟେ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର କରାଇଦେବେ ନାହିଁ। ଆଉ ସେଇଥିପାଇଁ ହିଁ ଏତେ ରକମର ଆରମ୍ଭରୁ ଇସ୍ରାଏଲ ଆକ୍ରମଣ କରିବା, ପରବର୍ତ୍ତୀ ସମୟରେ ଆମେରିକା ହସ୍ତକ୍ଷେପ କରିକି ଉଡ଼େଇବା। ତାଙ୍କର ମୁଖ୍ୟ ଲକ୍ଷ୍ୟ ଅଛି ଯେ ଯେମିତି ଇରାନ ଯେଉଁ କାମ କରୁଛି, ଅର୍ଥାତ୍ ପରମାଣୁ ବୋମା ବନେଇବାକୁ ଚେଷ୍ଟା କରୁଛି, ତାକୁ କେମିତି ରୋକିବା।
ଆଉ ତାକୁ ରଖିବା ପାଇଁ ଯାହା ସମ୍ଭବ ଜିନିଷ ଦରକାର, ସେମାନେ ସେଇ କାମ ହିଁ କରୁଛନ୍ତି। ତେଣୁ ସାଧାରଣ ଜନତାକୁ ଏଥିରେ ହାତ ବି ମରାଯାଇ ନାହିଁ, ସେମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି ଆମେରିକା ପକ୍ଷରୁ ସୂଚନା ମିଳିଛି। ଇରାନ ପକ୍ଷରୁ ବି କୌଣସି ସୂଚନା ନାହିଁ ଯେ ସାଧାରଣ ଜନତା ଏଥିରେ ଆହତ ହୋଇଛନ୍ତି ବୋଲି କି ନିହତ ହୋଇଛନ୍ତି ବୋଲି।
ନିହାତି ଭାବରେ, ହଁ, ବିଲକୁଲ ନିହାତି ଭାବରେ। ଯେମିତି ଶନିବାର ରାତିରେ ହଠାତ୍ ଅପରେସନ କରାଗଲା, ମିଡନାଇଟ୍ ହାମର ଅପରେସନ କରାଗଲା, ତାର ଟେର ମଧ୍ୟ ପାଇନଥିଲା ଇରାନ ଏବଂ ଯାହାଫଳରେ ଏଇ ଯେଉଁ ଆମେ ଦୃଶ୍ୟ ଦେଖାଉଛେ, ଯେଉଁ ତିନିଟି ପରମାଣୁ ଆଡ୍ଡାକୁ ନଷ୍ଟ କରିଥିବା କଥା, କ୍ଷତି ପହଞ୍ଚାଇଥିବା କଥା ଆମେରିକା ଦାବି କରୁଛି, ଇରାନ କିନ୍ତୁ ଏହାକୁ ଖଣ୍ଡନ କରିଛି। ଆମେରିକାର ପ୍ରତିରକ୍ଷା ସଚିବ ସିଧାସଳଖ କହୁଛନ୍ତି ଯେ ଏହା ସବୁଠୁ ବଡ଼ B-2 bomber operation ଥିଲା। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ। ଯେଉଁଥିରେ ତିନିଟି ପରମାଣୁ କେନ୍ଦ୍ରକୁ କେବଳ ଟାର୍ଗେଟ କରାଯାଇଥିଲା, କେବଳ ପରମାଣୁ ଆଡ୍ଡାକୁ ଲକ୍ଷ୍ୟଭେଦ କରାଯାଇଛି। ଇରାନର ପରମାଣୁ କାର୍ଯ୍ୟକ୍ରମ ବିରୋଧରେ ଆକ୍ରମଣ ହୋଇଥିବା କଥା ଆମେରିକା ପ୍ରତିରକ୍ଷା ସଚିବ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ।